ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଚାଲିଲୁ ତିତିଲି ସିରିଏଲ ସୁଟିଂର। ବର୍ତ୍ତମାନ ଆମେ ତିତିଲି ସିରିଏଲ ସୁଟିଂ ସମୟରେ ଯାଇ ଯିବା ସମୟରେ ମୋର ସହଯୋଗୀ, ମୋର ଫାଇଟର ଭାଇମାନେ ସମସ୍ତେ ଆମେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ NH ରୋଡ଼ରେ ଆମେ ସିଧାସଳଖ ଯାଉଛୁ, ଦେଖିପାରୁଥିବେ NH ରୋଡ଼ରେ ଯାଉଛୁ ଆଉ ଖୋଲା ଜିପ୍ରେ ମଜା ନେଇ ନେଇ ଯାଉଛୁ। ମୋର ସହଯୋଗୀ ମାମୁଁ ବର୍ତ୍ତମାନ ଗାଡ଼ି ଚଲେଇବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଆଉ ମୋ ସହଯୋଗୀ ପଛରେ ଅଛନ୍ତି, ଏଇଟା ରାଜୁ, ତା ସହିତ କୁନା। ଆଉ ରିଏଲି କହିବାକୁ ଦାଦା ବସିଛନ୍ତି। ଦାଦା ଟିକେ ମୋର ଦୟାକରି କହିବି, ଦାଦା ଟିକେ ମୋ ଦେଖିବେ କି? ଦାଦା, କ'ଣ କହିବେ?
ଯାଉ, ଧନ୍ୟବାଦ ପ୍ରକାଶ। ଆଜି ଆମେ ସାରୁ ଆଉ ତିତିଲି ସିରିଏଲ ତିତିଲି ଗସ୍ତରେ ଯାଉଛୁ। ଯାଉ ନିବାସ ହେଇକି ଧନ୍ୟବାଦ ଦେବା କଥା, ଆମକୁ ଆଜି ଭଲ ଗୋଟା ନୂଆ ସିରିଏଲ ତିତିଲିରେ ଆମକୁ କାମ କରିବାକୁ ପଠାଉଛି। ଆଉ ଆମ ସାଙ୍ଗରେ ପ୍ରକାଶ ଅଛି, ଅଶେଷ ଧନ୍ୟବାଦ। ଆମ ସମସ୍ତେ ଆଜି ନୂଆ ଆଙ୍କ ସାଙ୍ଗରେ ବି କାମ କରିବାକୁ ମୋତେ ଭଲ ଲାଗିବ।
ମାମା ବସି
ସାଙ୍ଗରେ କାମ କରିବାକୁ ଭଲ ଲାଗିଲା ମାମା।
ଜୟ ଜଗନ୍ନାଥ।
ମାମା, କ'ଣ କହିବେ?
ବହୁତ କହିବାର ତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ଡ୍ରାଇଭିଂରେ ଅଛି, ତେଣୁକରି ବିଶେଷ କିଛି କହିପାରିବନି। ଭାଇମାନେ ତ ଆମର ଅଛନ୍ତି, ବଡ଼ ଭାଇମାନେ ଯାହା କହିବେ ବଡ଼ ଭାଇ କହିବେ।
ଆଚ୍ଛା, ସିଧା ମୁଁ ଦେଖୁଥିବି ରାସ୍ତାର ସିଚୁଏସନ୍। ବର୍ତ୍ତମାନ ଆମେ ଅଛନ୍ତି। ହଁ, ସକାଳେ ମୁଁ ସୁଟିଂ ଯାଉଛି, ଆସିଲେ କଥା ହେବି ହେଲା। ସବୁ ହବ ଯେ ସକାଳୁ ପଠେଇଦେବି ହେଲା, 3 ଘଣ୍ଟା ପଠେଇଦେବି ଆଉ ହେଲା।
ଜଗନ୍ନାଥ। ଆମର ରାତିରେ ସୁଟିଂ ଚାଲିଛି। ରାତିରେ ସୁଟିଂ ସୀମା ଯିବା ସମୟରେ କିଛି ମୋ ଭାଇମାନଙ୍କର ଡିସ୍କସନ୍ ଚାଲିଛି। ବର୍ତ୍ତମାନ କାହା ସୁଟିଂ ନେଇକି କିଛି କଥା, ଫାଇଟିଂ ହେଉ ବା କୌଣସି ରାତିରେ ଫାଇଟିଂ ଚାଲିବା ଅବସ୍ଥାରେ ସବୁ ଚାଲିଛି ଡିସ୍କସନ୍। ମୋ ପାଖରେ ବିଶେଷ କରି ଅଛନ୍ତି ମାମା ଅଛନ୍ତି, ବିଶେଷ କରି ଦାଦା ବି ଅଛନ୍ତି, ଆଉ ବିଶେଷ କରି କୁନା ଯେ ଅନୁଗୁଳରୁ ଆସିଛନ୍ତି ଫାଇଟିଂ କରିବା ପାଇଁ। ଦେଖୁଛନ୍ତି ସମସ୍ତେ ଆମର ଅଛନ୍ତି, ସମସ୍ତେ ସେଠି ସୁଟିଂ ସେଟ୍ରେ ଅଛନ୍ତି, ଦେଖିପାରୁଥିବେ ସିଧାସଳଖ।
ଜୟ ଜଗନ୍ନାଥ ଭକ୍ତବୃନ୍ଦ।
ଆଉ ଦେଖୁଛୁ, ମୁଁ ସୁଟିଂ ସେଟ୍ରେ ଆପଣ ଦେଖାଉଥିବି ରାତିର ସୁଟିଂ ସେଟ୍ କେମିତି କ'ଣ ହେଉଛି। ଆମେ ସବୁ ରାତି ଅନିଦ୍ରା ହେଉଛୁ।
ଆମେ ନିଜ କଳାରେ ହସିକି ଲୋକଙ୍କୁ ସନ୍ତୁଷ୍ଟ କରିବା ଏହି ଆମର ଧର୍ମ।
ଆଚ୍ଛା, ଗୋଟେ ଜିନିଷ ଆମର ଯେତିକି ଯଦି ଆମେ ସୁଟିଂ କରୁ, ଯେତିକି ଖୁସି ମିଳିନଥାଏ ପଇସାର, କିନ୍ତୁ ଆପଣଙ୍କର ଭଲ ପାଇବା, ଏତେ ଭଲ ପାଇବା ମିଳେ ଖୁସି, ସେଥିପାଇଁ ଆମକୁ ବାନ୍ଧି ରଖେ ସବୁବେଳେ। ଆଉ ସେଇ ବିଷୟରେ ଦାଦା କ'ଣ କହିବେ କୁହନ୍ତୁ ଦାଦା।
ଲୋକମାନଙ୍କର ଭଲ ପାଇବା ଆମକୁ ଆହୁରି ଆଗକୁ ଆଗକୁ ପ୍ରେରଣା ଦିଏ, ବଢ଼େଇବାକୁ ଇଚ୍ଛା କରେ, ଭଲ ଭଲ ସର୍ଟ କରିବା ପାଇଁ ମନରେ ଗୋଟା ପ୍ରବଳ ଆଗ୍ରହ ସୃଷ୍ଟି କରେ। ପ୍ରଭୁ ଜଗନ୍ନାଥଙ୍କ କୃପାରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଧନ୍ୟବାଦ। ଆଉ ଏମିତି ଆମେ ସୁଟିଂ ସାରି ଫେରୁଛୁ, ବେକ୍ କରୁଛୁ। ଆପଣ ଦେଖିବେ ମିଷ୍ଟର ପ୍ରକାଶ ଚ୍ୟାନେଲରେ ଆପଣ ଦେଖିପାରିବେ ଆମର ଯେଉଁ ସବୁ ବ୍ଲଗ୍ ଭିଡ଼ିଓ ଗୁଡ଼ା ସବୁ, ଏମିତି ସୁଟିଂ ଭିଡ଼ିଓ ସବୁ ପ୍ରାୟ ଦେଖିବାକୁ ମିଳିବ। ଆଉ ମୁଁ ବିଶେଷ କରି ରାଜୁ, ଏଇଟା କୁନା, ଲାଷ୍ଟ ଟାଇମ୍ କହିଦେଉଛି ମାମା, ଆଉ ଏଇସବୁ ଦେଖିପାରୁଥିବେ। ଆଉ ଏଇସବୁ ସୁଟିଂ ସାରି ରାତିରେ ବେକ୍ କରିବା ଭିତରେ ମଜା। ଧନ୍ୟବାଦ, ଜୟ ଜଗନ୍ନାଥ।
ସମସ୍ତଙ୍କ ତରଫରୁ ସୁଟିଂ ସେଟରେ ଯେତେ ପିଲା ସମସ୍ତେ ତୁମର କଥାକୁ ମାନିକି କାର୍ଯ୍ୟ ସୁରୁଖୁରୁରେ କରନ୍ତୁ। ତମର ଇଜ୍ଜତ ପ୍ରତି କିଛି ଆଞ୍ଚ ନ ଆସୁ, ତମ ଇଜ୍ଜତ ସବୁଠି ବଢ଼ିକି ରହୁ। ଏତିକି ଦାଦାଙ୍କର ତମ ପ୍ରତି ଗୋଟେ ଭଲ ବାଇକ୍ ବୋଲି ଦାଦା ଇଚ୍ଛା କରୁଛି କହିଲା। କିନ୍ତୁ ଗୋଟାଏ କଥା, ସମସ୍ତଙ୍କ ଭିତରେ ଭାଇଚାରା ଭଲ ରହୁ, ଏଇଟା ହିଁ ଶେଷ କଥା।
ଧନ୍ୟବାଦ ଦାଦା। ଦାଦା ବର୍ତ୍ତମାନ ଆମକୁ ଜଣେଇଲେ ଯେ ନିବାସ ଭାଇ ଆମକୁ ବହୁତ କିଛି ଚାନ୍ସ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, କିନ୍ତୁ ଆମେ ତାଙ୍କୁ ଏତିକି ଆଶୀର୍ବାଦ କରୁଛୁ ଯେ ନିବାସ ଭାଇ ଆମକୁ ଏମିତି ଗୋଟେ ଗୋଟେ ଭଲ କାମ ଦେଉ, ଆମେ ତାଙ୍କ ମାତ୍ର ଚିର କୃତଜ୍ଞ ହେଇ ରହିବୁ। କ'ଣ କହିବେ କୁନା?
ହଁ, ଏ ସୁଟିଂ ଆସି ମୁଁ ଖୁସି ଅନୁଭବ କରୁଛି। ଏ ସୁଟିଂ ଆସିକି ମୋତେ ଏତେ ଖୁସି ଲାଗୁଛି, ଯାହାକି ମୁଁ ଆଜି ଅନୁଗୁଳରୁ ଆସିଛି ହାରି ବାଇକ୍ରେ। ଅନୁଗୁଳରୁ ଆସିଲି ମଞ୍ଚେଶ୍ୱର, ମାମାଙ୍କ ଘରେ ଗାଡ଼ି ରଖିଲି। ବାଇକ୍ ରଖିକି ବର୍ତ୍ତମାନ ଜିପ୍ରେ ସୁଟିଂ ଯାଇଥିଲୁ କାଲି ସାରୁଅ, ଖୋର୍ଦ୍ଧା ସାରୁଅ, ଆଉ ଅବିକା ଫେରୁଛୁ। ଖୁସି ଲାଗିଲା।
ଧନ୍ୟବାଦ କୁନା କଥା କିଛି କହିଲେ। ବର୍ତ୍ତମାନ ଆମେ ସିଧାସଳଖ ଯିବା ରାଜୁର କିଛି ମୁହୂର୍ତ୍ତ, କିଛି ସୁଟିଂର ମିସମ୍ୟାଚ୍ ହେଇଥିଲା, ତାଙ୍କର ଯେଉଁ ସୁଟିଂର କିଛି ସିନ୍ ଯାଇନି ବୋଲି ମନ ଦୁଃଖ କରୁଛନ୍ତି। ରାଜୁ, ଏ ବିଷୟରେ କ'ଣ କହିବେ?
ନାଇଁ, ସେମିତି କିଛି ଦୁଃଖ ନାହିଁ, ବହୁତ ଭଲ ସିନ୍ ଯାଇଛି। ଆଗକୁ ତ ଆଗକୁ ଆଗକୁ ଭଲ ଭଲ ସିନ୍ ଯିବ ନା। ସେମିତି ଭାଇଙ୍କ ଆଶୀର୍ବାଦ ଥାଉ, କାମ ସେମିତି ଆଗକୁ ଆଗକୁ ଯାଉ, ସେମିତି ଭଲ ପାଇବା ଥାଉ ଭାଇମାନେ ସବୁ।
ରାଜୁ, ବର୍ତ୍ତମାନ ତମେ କୋଉଠି ଅଛ? ବର୍ତ୍ତମାନ କୋଉଠି ସୁଟିଂ ସାରି ଫେରିଲ? କୋଉଠି କ'ଣ କହିବ ସେ ବିଷୟରେ? ରାଜୁ, କ'ଣ ଆପଣଙ୍କର ସିନ୍ ଥିଲା, କ'ଣ ସେ ବିଷୟରେ କ'ଣ କହିବେ?
ଏଇ ଯାହା ବି ସିନ୍ ଯାଇଛି, ବହୁତ ବଢ଼ିଆ ସିନ୍ ଯାଇଛି। ଆମର ତରଙ୍ଗ ସିରିଏଲ୍ ନୂଆ ସିରିଏଲ୍ ଆସିଛି, ସିରିଏଲ୍।
ଆମ ପାଇଲଟ ଯିଏ ଆମକୁ ଯିଏ ସୁରକ୍ଷିତ ନେଇଥିଲା, ସୁରକ୍ଷିତ ଆଣିଥିଲେ, ତାଙ୍କ ନାଁ ମୁଁ କ'ଣ କହିବାକୁ ଯିବି, ସେ କହିଲେ ନ କହିଲେ ସରିବେ।
ଜଷ୍ଟ ଟିକେ, ମାନେ ସବୁଠୁ ବଡ଼ ଗୁରୁତର କଥା, ଆଜି ସୁଟିଂ ସେଟ୍ରେ ଯେଉଁ ସଟ୍ଟା ଦିଆଗଲା, ଆମର ଡ୍ରାଇଭର ଯିଏ ମାମା ଠାକୁର ବୋଲି ଆମେ ତାଙ୍କୁ ଜାଣିଛୁ, ଯେ ଏତେ ସୁନ୍ଦର ଭାବରେ ଗାଡ଼ି ଚଲେଇକିନା ସଟ୍ ଦେଇଛନ୍ତି, ଯେଉଁଟାକି ଆପଣମାନେ ଟିଭିରେ ଦେଖିଲେ ଜାଣିପାରିବେ। ଆଉ ଲୋକଟା ଶୋଇଥିବା ଅବସ୍ଥାରେ ଯେଉଁଭଳିଆ ଗାଡ଼ି ଚଲାଇ ସଟ୍ କଲା, ସମସ୍ତେ ଲୋକ ସବୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ବହୁତ ବଢ଼ିଆ ସଟ୍ ହେଇଛି। ତାଙ୍କୁ ମୋ ତରଫରୁ ମାମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ମଞ୍ଚେଶ୍ୱର ଯେଉଁଟା ଗ୍ରାଣ୍ଡ କହିବାକୁ ଗଲେ 22 ତାଲା ବିଲ୍ଡିଂ କହିବାକୁ ଗଲେ ସେଇଠି ଆମେ ଅଛୁ। ଆଉ ଆମକୁ ଯିଏ ପାଇଲଟ ସୁରକ୍ଷା ଦେଇଥିଲେ, ସକାଳ ସକାଳୁ ରାତିରେ ନେଇକି ଯାଇଥିଲେ, ପହଞ୍ଚିଲେ। ଆଉ ମାମା ବର୍ତ୍ତମାନ ପୁରା ବ୍ୟସ୍ତ ବହୁଳ ଭିତରେ ସେ ଆମକୁ ସୁରକ୍ଷିତ ଦେଇଛନ୍ତି। ଧନ୍ୟବାଦ ମିଷ୍ଟର ପ୍ରକାଶ ଚ୍ୟାନେଲରୁ ସମସ୍ତଙ୍କୁ ଭାଇ ଧନ୍ୟବାଦ, thank you.